ସୋଫିଆଙ୍କ ବିଜୟରୁ ପାକିସ୍ତାନ ଜିନ୍ଦାବାଦ, ସୋଫିଆ ଫିରଦୌସ ହାୟ ହାୟ, ମୋହମ୍ମଦ ମୋକିମ ଡାଉନ୍ ଡାଉନ୍। ବିବାଦ ଘେରରେ କଂଗ୍ରେସ ବିଧାୟକ ସୋଫିଆ ଫିରଦୌସ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଥାନାର ଦ୍ୱାରସ୍ଥ ହେଲା ହିନ୍ଦୁ ସେନା। କଂଗ୍ରେସ ବିଧାୟକଙ୍କ ଇସ୍ତଫା ଦାବି କଲା ବିଜେପି। ଅନ୍ୟପଟେ ଏକ ଲଜ୍ଜାଜନକ ଏବଂ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି ନ ହେଉ ଓ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଜେଡିର ପ୍ରତିକ୍ରିୟା। ଭାଇଚାରା ସହରରେ ପାକିସ୍ତାନ ଜିନ୍ଦାବାଦ ଚଳିବ ନାହିଁ, ଚଳିବ ନାହିଁ। ସୋଫିଆଙ୍କ ବିଜୟରୁ ପାକିସ୍ତାନ ଜିନ୍ଦାବାଦ ପ୍ରସଙ୍ଗ ସର୍ବସାଧାରଣରେ ଏବେ ଚହଳ ସୃଷ୍ଟି କରିଛି। ଏ ପ୍ରସଙ୍ଗକୁ ନେଇ ସାମାଜିକ ସଂଗଠନ ତଥା ବିଜେପି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ବିଧାୟକ ସୋଫିଆ ଫିରଦୌସ ମଧ୍ୟ ବିବାଦ ଘେରକୁ ଆସିଛନ୍ତି। ସୋଫିଆ ଫିରଦୌସଙ୍କ ପାଇଁ ସାଧାରଣ ନିର୍ବାଚନ ଯେତିକି ଚ୍ୟାଲେଞ୍ଜିଂ ଥିଲା, ବିଜୟ ପରେ ବର୍ତ୍ତମାନ ତାଙ୍କ ପାଇଁ ବିବାଦ ସେତିକି ବଢ଼ିବାରେ ଲାଗିଛି। କଟକ 13ରୁ ୱାର୍ଡରୁ ସୋଫିଆଙ୍କ ବିଜୟ ସମାବେଶରେ ପାକିସ୍ତାନ ଜିନ୍ଦାବାଦ ନାରା ବର୍ତ୍ତମାନ ସୋଫିଆଙ୍କ ପାଇଁ ଅଡୁଆ ବଢ଼ାଇଛି। ଏ ପ୍ରସଙ୍ଗକୁ ନେଇ ହିନ୍ଦୁ ସେନା ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେବା ସହ ଘର ମୁଖିଆଙ୍କ ଅଜ୍ଞାତରେ ଏତେ ବଡ଼ କାଣ୍ଡ ହୋଇଥିଲା ଏବଂ ଏଯାଏ କାହିଁକି ମୁଖିଆ ସ୍ପଷ୍ଟୀକରଣ ରଖିନାହାନ୍ତି ବୋଲି ପ୍ରଶ୍ନ କରିଛି ହିନ୍ଦୁ ସେନା। ଓଡ଼ିଶାରେ ବର୍ତ୍ତମାନ ଏହି ରାଷ୍ଟ୍ରଦ୍ରୋହୀ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଦେଶଦ୍ରୋହୀ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସୋଫିଆଙ୍କ ଇସ୍ତଫା ପାଇଁ ବିଜେପି ଦାବି ଉଠାଇଛି।
ଇନ୍ଦ୍ର କୁମାର ହାତୀ, ଯୁବ ନେତା, ଭାରତୀୟ ଜନତା ପାର୍ଟି।
ସାର୍, ଗତକାଲି ଗୋଟେ 13 ନମ୍ବର ୱାର୍ଡରେ ରାଲି କରାଯାଇଥିଲା ସୋଫିଆ ଫିରଦୌସି।
ଭିତରେ କଟକର ବହୁତ ବଡ଼ ଗୋଟେ ବିଭ୍ରାନ୍ତକାର ସିଚୁଏସନ୍ ସୃଷ୍ଟି ହେଇଯାଇଛି, ଯେଉଁଟାକି ଆମର ହଜାର ବର୍ଷରେ ବି କେବେ ହେଇନଥିଲା ଯେ ପାକିସ୍ତାନ ଜିନ୍ଦାବାଦ ଆମେ ଶୁଣିବାକୁ ପାଇଲୁ କଟକର ମାଟିରେ 13 ନମ୍ବର ୱାର୍ଡ଼ରେ, ଯେଉଁଠିକି ଆମର ନବନିର୍ବାଚିତ ବିଧାୟିକା ସୋଫିଆ ଫିରଦୌସ ତାଙ୍କର କିଛି ସମର୍ଥକଙ୍କୁ ନେଇକି ଶୋଭାଯାତ୍ରା ବାହାର କରିଥିଲେ। ସେଥିରେ ସିଏ ନଥିଲେ ଆବଶ୍ୟକତା, କିନ୍ତୁ ତାଙ୍କର ଫଟୋ, ବ୍ୟାନର, କଂଗ୍ରେସର ବରିଷ୍ଠ ନେତା ତା ଦେହରେ ଥିଲେ। ଛୋଟ ଛୋଟ ଛୁଆଙ୍କୁ ବ୍ୟାନର ଧରେଇକି ସ୍ଲୋଗାନ ପାକିସ୍ତାନ ଜିନ୍ଦାବାଦ କହିକି ଷ୍ଟାର୍ଟିଂ ରାଲିରୁ ଏଣ୍ଡ ରାଲି ପର୍ଯ୍ୟନ୍ତ ସେ ସ୍ଲୋଗାନ ୟୁଜ୍ କରିକି ସେମାନେ ଯାଇଥିଲେ, ଯେଉଁଟାକି ଆଜିକା ଡେଟ୍ରେ ଏଇଟା ହେଉଛି ଆଣ୍ଟି ନ୍ୟାସନାଲ୍। ଆଉ ଆମେ ଓଡ଼ିଶାରେ ରହିକି, କଟକ ସହର ଭଳିଆ ରହିକି, ଭାଇଚାରା ସହର, ଯେଉଁଟାକି ହଜାର ବର୍ଷର ସହର, ତୁମକୁ ନବନିର୍ବାଚିତ କଟକ ସହର କରିଛି, ଯେଉଁଟାକି 50,000 ଭୋଟ ତୁମେ ସେଇଠି ପାଇକି ଆସିଛ, ସେଇ ଭାଇଚାରାକୁ ଭାଙ୍ଗିବାକୁ ଚାହିଁଛ କି କ'ଣ ଉଦ୍ଦେଶ୍ୟରେ ତୁମେ ଆଣ୍ଟି ନ୍ୟାସନାଲ୍ ସ୍ଲୋଗାନ ତୁମ ପିଲାମାନଙ୍କୁ କହିକି ୟୁଜ୍ କରେଇଛ, ତାର ଘୋର ନିନ୍ଦା କରୁଛି କଟକ ଟାଉନ୍। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଆଜି ଯୁବ ମୋର୍ଚ୍ଚା ଆଜି ଏ ଆହ୍ୱାନକୁ ନେଇ ଲାଲବାଗ ଥାନାରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଆମ ସହିତ ଯୁବ, ଛାତ୍ର, ଆମର କଟକର ବରିଷ୍ଠ ନେତା, ଆଇନଜୀବୀ, ହିନ୍ଦୁ ସେନା, ଆମର ଆଉ ବାକି ବହୁତ କିଛି ଅର୍ଗାନାଇଜେସନ୍ସ ଆମ ସହିତ ଜଏନ୍ କରିଛନ୍ତି। କାହିଁ କଟକ ଗୋଟେ ହେଉଛି ଭାଇଚାରାର ସହର। ଏଠି ସମସ୍ତେ ସମସ୍ତଙ୍କ କାନ୍ଧ ମିଶେଇକି ସମସ୍ତେ ଚାଲିଛନ୍ତି। ତୁମର କ'ଣ ଇଣ୍ଟେନସନ୍ରେ ତୁମେ ଆଣ୍ଟି ସ୍ଲୋଗାନ ୟୁଜ୍ କରିକି ପିଲାମାନଙ୍କୁ ବଢ଼େଇକି, ଆଜି 2 ଦିନ ହେଇନି ଜିତିବାର, ତୁମେ ୟାକୁ ୟୁଜ୍ କରିକି ତୁମେ କଟକ ରାଜରାସ୍ତାରେ ବୁଲେଇବାକୁ ଚେଷ୍ଟା କରୁଛ? ତାମାନେ ଏଟାକୁ ଘୋର ତଦନ୍ତ ହଉ। ଆଉ ଆମେ ଏଟାକୁ ଚାହୁଁଛୁ ଖାଲି ଏଠି ପୋଲିସ ଷ୍ଟେସନରେ ତଦନ୍ତ ନ ହେଇକି ଏଇଟା ହାୟର ଅଫିସିଆଲ ତଦନ୍ତ ହଉ। ଆଉ ନ୍ୟାସନାଲ୍, ଏଇଟା ଯେହେତୁ ଗୋଟେ ଆଣ୍ଟି ନ୍ୟାସନାଲ୍ ସ୍ଲୋଗାନ, ଏଇଟା ଗୋଟେ ହାୟର ନ୍ୟାସନାଲ୍ ଅଥରିଟିକୁ ଦିଆଯାଉ, ଯେଉଁଟାକି ସେମାନେ ଏଟାର ଇନକ୍ୱାରି କରନ୍ତୁ। ଆଇଦର ଆମେ ତ ଚାହୁଁଛୁ ଯଦି 7 ଦିନ ଭିତରେ ଯଦି ଏନକ୍ୱାରି ନହେଲା, ଆମେ 7 ଦିନ ପରେ we will go to the National Investigation Authority of India, NIAକୁ ଆମେ ଗୋଟେ ଚିଠି ଲେଖିବୁ। ସେମାନେ ଏଠିକି ଆସିବେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ କି ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯିଏ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମେ ତାଙ୍କୁ ଦେଖା କରିବୁ କି ଏଟାକୁ ଇମିଡ଼ିଏଟଲି ତାକୁ ତଦନ୍ତ କରାଯାଉ। ଆମେ ତ ଭାବୁଛୁ।
ହିନ୍ଦୁ ସେନା ରାଜ୍ୟ ସଭାପତି।
ଗତକାଲି ଗୋଟେ ଭିଡ଼ିଓ 13 ନମ୍ବର ୱାର୍ଡରେ ବୁଲୁଥିଲା ଯେ ଛୋଟ ପିଲାମାନେ ସୋଫିଆ ଫିରଦୌସଙ୍କର ରାଲିରେ ଛୋଟ ପିଲାମାନେ ପାକିସ୍ତାନ ଜିନ୍ଦାବାଦ ବୋଲିକି ନାରା ଦେଇଥିଲେ। ଏ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କାଲି ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଏ ଯେଉଁ ନବନିର୍ବାଚିତ ବାରବାଟୀର ବିଧାୟିକା ପ୍ରାର୍ଥୀ ସୋଫିଆ ଫିରଦୌସଙ୍କର 13 ନମ୍ବର ୱାର୍ଡ଼ରେ ତାଙ୍କ କଂଗ୍ରେସ କର୍ମୀମାନେ ଆଉ କିଛି ସେଠାକାର ମାନେ ସାଧାରଣ ଜନତା ଥିଲେ, ସେମାନେ ଏକ ରାଲି ଆୟୋଜନ କରିଥିଲେ, ବିଜୟ ଶୋଭାଯାତ୍ରା। ଏବଂ ସେଇ ଶୋଭାଯାତ୍ରାରେ କିଛି ଦେଶଦ୍ରୋହୀମାନେ ତାଙ୍କ ସହିତ ଛୋଟ ପିଲାମାନେ ମଧ୍ୟ ଥିଲେ। ତ ସେମାନେ ପାକିସ୍ତାନ ଜିନ୍ଦାବାଦ ନାରା ପକାଉଥିଲେ। ତ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତା ସହିତ ଏଇଟା ଗୋଟେ ରାଷ୍ଟ୍ରଦ୍ରୋହୀ।
ରହିବ ତା ପାଇଁ ପ୍ରୟାସ କରିଛନ୍ତି। ଆଜି ଦୁଃଖର କଥା, ଆଜି କଟକ ସହରରେ ଏ କିଛି ଦିନ ହେବ ଜିତିଥିବା ଜଣେ ବିଧାୟିକା ତାଙ୍କର ବିଜୟ ରାଲିରେ ପାକିସ୍ତାନ ଜିନ୍ଦାବାଦ ପକାଇବା ଇଏ ଦୁର୍ଭାଗ୍ୟଜନକ ଏବଂ ତାକୁ ଭାରତୀୟ ଜନତା ପାର୍ଟି କଣ୍ଡେମ୍ କରୁଛି। ଏବଂ ଯେଉଁ ବିଧାୟିକାଙ୍କ ରାଲିରେ ଇଏ ପାକିସ୍ତାନ ଜିନ୍ଦାବାଦ ପଡ଼ୁଥିଲା, ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ତାର କୌଣସି ଭୁଲ ମଧ୍ୟ ସେ ମାଗିନାହାନ୍ତି। ତେଣୁ ଏଠି କେଉଁଠି ନା କେଉଁଠି ଆମେ ସନ୍ଦେହ ପ୍ରକାଶ କରୁଛୁ, ଏଭଳି ମାନସିକତା କଟକ ସହରରେ ସୃଷ୍ଟି କରି ଇଏ କାଲି ସକାଳେ ପଶ୍ଚିମବଙ୍ଗର ଭଳି ଏକ କ୍ଷେତ୍ର ସୃଷ୍ଟି ଓଡ଼ିଶାରେ ହେଉନି ତ?
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହଟସେକା ମିଡିଆ।